Hello friends, good morning. ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଷଷ୍ଠୀ। ଆଜି ମା ବେଲବରଣ ହେଇକି ଆଜି ଆସିବେ। ମା ଦୁର୍ଗା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତେ ଭଲରେ ସୁଖ ଶାନ୍ତିରେ ରହନ୍ତୁ, ସମସ୍ତଙ୍କର ଏ ଦଶହରା ବହୁତ ଭଲରେ କଟୁ। ମୁଁ ତ ବହୁତ ଖୁସି ଅଛି ଦଶହରା ପାଇଁ। ଆଉ ଅଷ୍ଟମୀ ବ୍ରତ ବି ସୋମବାର ପଡ଼ୁଛି, ସେଦିନ ବି ବହୁତ ବଢ଼ିଆ ଲାଗିବ। ମୁଁ ଏବେ ବାହାରିଛି, ମୋର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରିଛି, ବ୍ରେକଫାଷ୍ଟ ବି ସରିଲାଣି। ଏବେ ବାହାରିଛି ଟିକେ ପାର୍ଲର ଯିବି। ଚାଲନ୍ତୁ, ହଜବେଣ୍ଡଙ୍କର ଆଗରୁ ଟାଇମ୍ ନଥିଲା, ଆଜି ଟିକେ ଟାଇମ୍ ଅଛି, ଯାଉଛି ଟିକେ ପାର୍ଲର ଯିବି ଦଶହରା ପାଇଁ, କାହିଁକିନା ସୋମବାର ଅଷ୍ଟମୀ ବ୍ରତ, ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ଆଉ ଏବେ ଯାଉଛି ପାର୍ଲର, ଚାଲନ୍ତୁ ଯିବା, ଯଦି ସେ ସୁବିଧା ହେବ ଆପଣମାନଙ୍କୁ ଦେଖେଇବି ପାର୍ଲରରେ। ଗାଡ଼ି ବି ଦେଖ ସେଠି ଥିବ। ଚାଲନ୍ତୁ ତାହେଲେ ଏବେ ବାହାରିବା। ବାହାରି ସାରିଲିଣି ତ, ଖାଲି ଘରେ ତାଲା ପକେଇବି ଯିବି।
ରୋଷେଇ କରିବ ନା ତମେ?
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଜବେଣ୍ଡଙ୍କର ଗାଡ଼ି ଟିକେ କ'ଣ ଖରାପ ଥିଲା। ମୁଁ କହିଲି ମାର୍କେଟ ଆସିଛେ ତ ଏକଥା ସଜାଡ଼ି ଦେଇ ଚାଲ। ସଜାଡ଼ୁଛନ୍ତି, ଗାଡ଼ି ସଜଡ଼ା ହେଉଛି। 20-30 ମିନିଟ୍ ଲାଗିବ, ସରିଲେ ଏକାଥରେ ସାଙ୍ଗ ହେଇ ପଳେଇବୁ। ମୁଁ କହିଲି ଆସିଛ ତ କରିଦେଇ ଯିବା, ପୁଣି ଖରାରେ ଆସିବ। ଆଜି ଖରା ପ୍ରବଳ ହେଉଛି, ବହୁତ ଜୋର ଖରା, ଗରମ ଗୁଳୁଗୁଳି ଆଜି ହେଉଛି। ଦେଖନ୍ତୁ, ହଜବେଣ୍ଡ ବି ସେଠି ଠିଆ ହେଇଛନ୍ତି। ଜାଣିନାହାନ୍ତି ମୁଁ ସୁଟିଂ କରୁଛି ବୋଲି ସେ ଠିଆ ହେଇଛନ୍ତି। ମହାପାତ୍ର ବାବୁ, ମହାପାତ୍ର ବାବୁ, ମହାପାତ୍ର ବାବୁ, ଏବେ ଜାଣିଲେ ସେ ମୁଁ ସୁଟିଂ କରୁଛି ବୋଲି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି, ମାର୍କେଟରୁ ଆସିଲି। ଏତେ ଆଜି ଖରା ଗରମ, ଆଖି ଢାଳି ପଡ଼ିଲା, ମାନେ ଚାହିଁ ହେଉନି ପୁରା। ହେଲମେଟ୍ ଦେଇକି ବି ତଥାପି, ହେଲମେଟ୍ରେ ଦେଇକି କାଚ ଏପର୍ଯ୍ୟନ୍ତ ରହିକି ବି ତଥାପି ଏତେ ଖରା ଗରମ, ପୁରା ମୁହଁ ପୋଡ଼ି ପକାଉଛି। କୁଲର୍ ଆୱାଜଟା ଆସୁଥିବ ଆପଣଙ୍କୁ, ସାଉଣ୍ଡ ଆସୁନଥିବ, ଗରମ ହେଉଛି, କୁଲର୍ଟା ଦେଇଥିଲି। ପାର୍ଲର ତ ଗଲି, ଆଇବ୍ରୋ ସେଭ୍ କରିକି ଆସିଲି ପାର୍ଲରରେ। ଆଉ ଏଇଟା ଆଣିଛି, ଏ ବିନ୍ଦିଟା ଆଣିଛି ଦଶହରା ପାଇଁକା, ଏ ଡିଜାଇନ୍ ବିନ୍ଦିଟା। ଡିଜାଇନ୍ ବିନ୍ଦି ମୁଁ ପ୍ରାୟ ଲଗାଏନି, କିନ୍ତୁ କାହିଁ ଭଲ ଲାଗିଲା, ରେଡ଼୍ କଲର୍ ଥିଲା, ଭଲ ଲାଗିଲା, ମୁଁ କହିଲି ନେଇଯିବା ଦେଖିବା। ଆଉ ରେଡ଼୍ କଲର୍ ନେଲ୍ ପଲିସ୍ଟା ଆଣିଛି। ଆଉ ଆଣିଛି ମେହେନ୍ଦି। ମେହେନ୍ଦି କରିବା, ଦଶହରାରେ ତ ମେହେନ୍ଦି ନ କଲେ ସବୁ ଅଧୁରା ନା। ତାପରେ କୋଶିଳା ଶାଗ ନେଇକି ଆସିଲି। ଆଜି ହଜବେଣ୍ଡ କହିଲେ ମୋତେ ବହୁତ ଗରମ ହେଉଛି, ମୁଁ ପଖାଳ ଖାଇବି। ମୁଁ ସେଥିପାଇଁ ଭାତ ରାନ୍ଧିକି ପାଣି ପୁରେଇ ଦେଇଥିଲି, ପାଣି ପୁରେଇ ଦେଇ ଯାଇଥିଲି ଭାତ ରାନ୍ଧିକି। କୋଶିଳା ଶାଗ ଆଣିଲି, କୋଶିଳା ଶାଗ ଗରମ ଗରମ ଭଜା ହେବ, ପଖାଳ ଭାତ ଖିଆ ହେବ। ଶାଗ ପଖାଳ ଭାତରେ ଶାଗ ଭଜାଟା ହିଁ ନିହାତି ଦରକାର। ପୋଡ଼ା ପୋଡ଼ି, ଶାଗ ଭଜା, ମାଛ ଭଜା। ଆଉ ଏବେ ତ ଆଜି ତ ଷଷ୍ଠୀ, ପୋଡ଼ା ପୋଡ଼ି ହେବନି, ଶାଗ ଭଜା ଲଗେଇ ଖାଇବା। ମାଛ ବି ଆଇଁଷ ତ ଏବେ ଷଷ୍ଠୀରୁ ଦଶମୀ ମୁଁ ଆଇଁଷ ଖାଏନି, ସେଥିପାଇଁ ଆଜି ଶାଗ ଭଜା ପଖାଳ ଭାତ ହେବ। ଦେଖନ୍ତୁ, ଆଇବ୍ରୋ ସେଭ୍ କରିକି ଆସିଲି। ତାପରେ ମେହେନ୍ଦି କରିବି। ଏବେ ତ ଯାଉଛି ଶାଗ ଭାଜିବି, କାମ ସରିଲା ପରେ ଯିବି ମେହେନ୍ଦି କରିବି। ଡ୍ରେସ୍ ପଟା ସବୁ ଏଠି ପଡ଼ିଛି। ଏବେ ଚାଲନ୍ତୁ ଯିବା ଶାଗ ବାଛିକି ଧୋଇକି ରଖିଦେବ, ପାଣି ଟିକେ ଝଡ଼ିଗଲା ପରେ ତାପରେ କାଟିବି କରିବି। ଆଉ ଦଶହରାରେ କେମିତି ଆପଣମାନେ ଦଶହରା ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ ମୁଁ ତ ବହୁତ, ମୋତେ ବହୁତ ଖୁସି ଲାଗୁଛି ଦଶହରା ପାଇଁ। ମୋତେ ବେଶୀ ଭଲ ଲାଗେ ଅଷ୍ଟମୀ ଦିନଟା, ବହୁତ ବଢ଼ିଆ ଲାଗେ, ଉପବାସ କରିକି ବହୁତ ଭଲ ଲାଗେ ଅଷ୍ଟମୀ ଦିନ। ଦେଖିବା ଯଦି ମୁଁ ଅଷ୍ଟମୀ ଦିନ ଯଦି ଦଶହରା ବୁଲିବା ପାଇଁ ଯାଏ, ଏମିତି ତ ଦର୍ଶନ କରି ମାଆଙ୍କ ପାଖରେ ପଳେଇ ଆସିବି। ଯଦି ବୁଲିବା ପାଇଁ ଯାଏ, ଆପଣମାନଙ୍କୁ ଦେଖେଇବି ଝାରସୁଗୁଡ଼ାରେ ଦଶହରାଟା କେମିତି ହେଉଛି। ମୁଁ ବି ଦେଖିନି, କାହିଁକିନା 2 ବର୍ଷ ହେଲା ତ କିଛି ବି ହେଇନଥିଲା ନା, ସବୁ ପୂଜାପୂଜି ସବୁ ବନ୍ଦ ଥିଲା। ଏଇ ବର୍ଷ ହେଉଛି, ମୁଁ ବି ଦେଖିନି। ମୁଁ ଏଇ ବର୍ଷ ଫାଷ୍ଟ ଦେଖିବି। ଯଦି ମୁଁ ଯାଏ, ଆପଣମାନେ ବି ଆପଣମାନଙ୍କୁ ଦେଖେଇବି କେମିତି ଝାରସୁଗୁଡ଼ାରେ ହେଉଛି ଦଶହରା। ଦଶହରା ତ କଟକ ଫେମସ୍, କିନ୍ତୁ ସବୁଆଡ଼େ ବି ତ ହେଉଛି। ଚାଲନ୍ତୁ, ଏବେ ତାହେଲେ ଦଶହରାରେ ଭଲସେ ପୁରା ସଜବାଜ ହେଇକି ବୁଲାବୁଲି କରିବାକୁ ଯିବା। ଆଉ ପ୍ରତ୍ୟେକ ସ୍ତ୍ରୀ ହେଉଛନ୍ତି ମାଆଙ୍କର ଗୋଟେ ଲେଖା ରୂପ। ସବୁ ସ୍ତ୍ରୀଙ୍କ ଭିତରେ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ସବୁ ସ୍ତ୍ରୀ ହେଉଛନ୍ତି ତାଙ୍କର ଅଂଶ। ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ତିନି ଜଣଙ୍କର ମିଳନରେ ହିଁ ଦୁର୍ଗା ହୁଅନ୍ତି। ସବୁ ସ୍ତ୍ରୀଙ୍କ ଠାରେ ହିଁ ମା ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ସମସ୍ତେ ହିଁ ମା ଆଜି ଯେହେତୁ ସଜବାଜ ହେଇ ବେଲବରଣ ହେଇ ଆଜି ଧରା ପୃଷ୍ଠକୁ ଆସେ, ତେଣୁ ସମସ୍ତେ ସ୍ତ୍ରୀ ଲୋକମାନେ ସଜବାଜ ହେଇକି ଫୁଲ୍ ଏନ୍ଜୟ କରନ୍ତୁ ପୂଜାକୁ। ଚାଲନ୍ତୁ, ଏବେ ଶାଗ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଉ ସକାଳଠାରୁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା ମୁଁ ଟିକେ ବିଜି ରହିଗଲି। ପଖାଳ ଶାଗ ଭଜା ଭାଜିକି ଖାଇଦେଲି। ଖାଇଲା ପରେ ତାପରେ ଟିକେ ମେହେନ୍ଦି କଲି ଦଶହରା ପାଇଁ। ମେହେନ୍ଦି ଦେଖନ୍ତୁ, ଗୋଟେ ହାତ କରିଛି, କାଲିକି ଆଉ ଗୋଟେ ହାତ କରିବି। ଏ ମେହେନ୍ଦିର ଭିଡ଼ିଓଟା ବି ମୁଁ ଛାଡ଼ି ଦେଇଛି, ଆପଣମାନେ ଦେଖିନେବେ। ମେହେନ୍ଦି କଲି, ତାପରେ ଟିକେ ଏଠି ପାଖରେ ଯିଏ ଅଛନ୍ତି ତାଙ୍କ ସହିତ ବସି କଥା ହେଲି। ପାଖରେ ଯେଉଁ ଫ୍ୟାମିଲି ଅଛନ୍ତି ସେଠି ଆସିଲେ, ତାଙ୍କ ସହିତ ବସି କଥା ହେଲି। ଆଉ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ଏବେ ତ ମୋର ରୋଷେଇ ଅଧା ସରିଲାଣି। ଆଜି ହଜବେଣ୍ଡ କହିଛନ୍ତି ଇପି ରୋଲ୍ ଖାଇବେ କହିଲେ। ମୋ ପାଖରେ ତ ଇପି ନଥିଲା, ଟପ୍ ରେମନ୍ ଥିଲା। ମୁଁ ଟପ୍ ରେମନ୍ କରିଦେବି ନା, ହଁ କରିଦିଅ। ଆଉ ଏଗ୍ ପକାଇଥିଲେ ହେଇଥାନ୍ତା, ତ ଦୁର୍ଗା ପୂଜା ଷ୍ଟାର୍ଟ ହେଲାଣି, ନନଭେଜ୍ ହେବନି, ସେଥିପାଇଁ ମୁଁ ସେମିତି ଖାଲି କରିଦେଇଛି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ଟପ୍ ରେମନ୍ ବନେଇକି ରଖିଦେଇଛି। ଏଠି ଦେଖନ୍ତୁ, ଏମିତି ଗୋଲ ଗୋଲ ତେଲ ମାରି ସେକିକି ରଖିଦେଇଛି ରୁଟିକୁ। ଆଉ ଟମାଟୋ ସସ୍ ଅଛି, ଆଉ ପିଆଜ କାଟିକି ରଖିଛି। ଏବେ ଖାଲି ପୂରେଇକି ରୋଲ୍ କରିବାର ଅଛି। ଦେଖନ୍ତୁ, ପଟାଟୋ ଥୋଇଦେବି। ପଟାଟାକୁ ଧୋଇ ନେଇଛି ଭଲ ଭାବରେ, ଥୋଇଦେବି। ଆପଣଙ୍କୁ ଦେଖାଯାଉନଥିବ ବୋଧେ, ପିଆଜଟା ଦେଖାଯାଉଛି। ତାପରେ ଟପ୍ ରେମନ୍ ଦେଇଦେବି। ତାପରେ ପିଆଜ ଦେଇଦେଲି। ତାପରେ ଟମାଟୋ ସସ୍ ଦେଇଦେବି। ତାକୁ ଏବେ ମୋଡ଼ି ନେବା। ମୋଡ଼ି ଦେଇକି ତାକୁ ଆମେ ମଝିରୁ କାଟିଦେବା, ଖାଇବା ପାଇଁ ଟିକେ ସୁବିଧା ହେବ। ଦେଖନ୍ତୁ, ଆମ ରୋଲ୍ ରେଡ଼ି ହେଇଗଲା। ଏଇଭଳିଆ ସବୁ ଯାକ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସରିଲା। ଖାଇ ପିଇ ବାସନ କ୍ଲିନ୍ କରି ରଖିଦେଲି, ସବୁ ରେଡ଼ି କରି ରଖିଥିଲି। କାଲିଠୁ ହଜବେଣ୍ଡଙ୍କର ଡେ ଡ୍ୟୁଟି ଷ୍ଟାର୍ଟ ହେଲା। ଗୋଟେ ୱିକ୍ ଡେ, ଗୋଟେ ୱିକ୍ ନାଇଟ୍ ଡ୍ୟୁଟି। ନାଇଟ୍ ତ ସରିଲା, ଆଜି ରେଷ୍ଟ ଥିଲା। କାଲିଠୁ ଡେ ଡ୍ୟୁଟି, ପୁଣି ରାତି 3ରୁ ଉଠିକି କାମ ଷ୍ଟାର୍ଟ କରିବାକୁ, ରୋଷେଇବାସ କରିବାକୁ ପଡ଼ିବ, ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରିବା ପାଇଁ ପଡ଼ିବ। ଏବେ ଯାଉଛି, ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଏବେ ଶୋଇବି। ଆଜି ତ ଆଉ ଭିଡ଼ିଓ ପୋଷ୍ଟ କରିବିନି। ଏ ଭିଡ଼ିଓ ଆପଣମାନଙ୍କୁ କାଲିକି ଯିବ। ଆଜି ହଁ ଷଷ୍ଠୀରେ ଆଜି ଭିଡ଼ିଓ ମୁଁ କରିଛି। କାଲି ଭିଡ଼ିଓ ପହଞ୍ଚିଲା ବେଳକୁ ଆପଣମାନଙ୍କ ପାଖରେ ସପ୍ତମୀ ହେଇଯାଇଥିବ। ଆପଣମାନେ କହିବେ ମୁଁ ଷଷ୍ଠୀ କହୁଛି, କିନ୍ତୁ ସପ୍ତମୀରେ ଆସିଲା। ଆଜି ମୁଁ ସୁଟ୍ କରିଛି, କିନ୍ତୁ କାଲି ମୁଁ ଏ ଭିଡ଼ିଓ ପୋଷ୍ଟ କରିବି। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ।
ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। କମେଣ୍ଟ ହିଁ କରନ୍ତୁ। କମେଣ୍ଟ କଲେ ମୋତେ ଭିଡ଼ିଓ କରିବା ପାଇଁ ଟିକେ ଭଲ ଲାଗିବ। କମେଣ୍ଟ ଆସୁନି ବୋଲି ଇଚ୍ଛା ହେଉନି। କେହି ବି ତ କିଛି କମେଣ୍ଟ ଦେଉନାହାନ୍ତି, କ'ଣ ପାଇଁ ଭିଡ଼ିଓ କରିବି? କମେଣ୍ଟ ଆସିଲେ ମୋତେ ଭଲ ଲାଗିବ। ତାହେଲେ ମୁଁ ରଖୁଛି। Bye bye, good night.